କୁହାଯାଏ, ରାଜନୀତିରେ କେତେ ରଙ୍ଗ ତାହା ବୁଝିବା ମୁସ୍କିଲ। ରାଜନୀତିରେ ଆଜି ଯିଏ ପ୍ରତିଦ୍ୱନ୍ଦ୍ୱୀ କାଲି ସେ ମିତ୍ର, ଆଉ ଆଜି ଯିଏ ମିତ୍ର କାଲି ସେ ପ୍ରତିଦ୍ୱନ୍ଦ୍ୱୀ। ମହାରାଷ୍ଟ୍ର ରାଜନୀତି ପରେ ଏବେ ମଧ୍ୟପ୍ରଦେଶ ରାଜନୀତିରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର। କଂଗ୍ରେସର ଯୁବ ଚେହେରା ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ଛାଡ଼ିବା ପରେ ଏବେ କମଲନାଥ ସରକାରଙ୍କ ପତନ ହେବାକୁ ଯାଉଛି। କଂଗ୍ରେସର 19 ବିଧାୟକ ଦଳରୁ ଇସ୍ତଫା ଦେବା ପରେ ଏବେ କଂଗ୍ରେସ ପାଖରେ ସରକାର ବଞ୍ଚାଇବା ପାଇଁ ଆଉ କୌଣସି ବିକଳ୍ପ ରାସ୍ତା ନାହିଁ। କାରଣ ଏବେ ମଧ୍ୟପ୍ରଦେଶ ବିଧାନସଭାରେ 230ଟି ଆସନରୁ କଂଗ୍ରେସ ପାଖରେ ଥିଲା 114 ବିଧାୟକଙ୍କ ସମର୍ଥନ। 19 ଜଣ ଇସ୍ତଫା ଦେବା ପରେ ଏହି ସଂଖ୍ୟା ଏବେ 95ରେ ପହଞ୍ଚିଛି। ସରକାର ଗଢ଼ିବାକୁ 115 ବିଧାୟକଙ୍କ ସମର୍ଥନ ଆବଶ୍ୟକ, ଯାହାକି କଂଗ୍ରେସ ପାଖରେ ନାହିଁ। ସେପଟେ ବିଜେପି ପାଖରେ ଏବେ ରହିଛି 107 ବିଧାୟକଙ୍କ ସମର୍ଥନ। ଯଦି 19 ଜଣ ବିଧାୟକ ବିଜେପିରେ ସାମିଲ ହୁଅନ୍ତି, ତେବେ ବିଜେପି ସଂଖ୍ୟା 126ରେ ପହଞ୍ଚିବ, ଯାହାକି ମ୍ୟାଜିକ୍ ନମ୍ବର ଠାରୁ ଢେର ଅଧିକ। ଯଦି ଏହି ମ୍ୟାଜିକ୍ ନମ୍ବର ଉପରେ ନଜର ପକାଯାଏ, ତେବେ ବିଜେପି ପୁଣି ଥରେ ମଧ୍ୟପ୍ରଦେଶରେ ସରକାର ଗଢ଼ିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ।